ଗୋଟେ ଝିଅ ଜନ୍ମ ହେଲେ କଣ ଅଧିକା ପ୍ରସବ କଷ୍ଟ ହୁଏ? ଗୋଟେ ପୁଅ ଜନ୍ମ ହେଲେ କଣ କମ ପ୍ରସବ କଷ୍ଟ ହୁଏ? ଏ କଥାଟି ବର୍ତ୍ତମାନ ସବୁ ସାମ୍ବାଦିକମାନେ ମାଆମାନଙ୍କୁ ଯାଇ ପଚାରନ୍ତୁ। ଯେମିତି ମୁଖ୍ୟମନ୍ତ୍ରୀ କଳା ଝିଅ ଗୋରା ଝିଅର ବିଭାଜନ କରିଥିଲେ, ସେମିତି ବର୍ତ୍ତମାନ କହୁଛନ୍ତି ପୁଅ ହେଲେ 10,000, ଝିଅ ହେଲେ 12,000। ସେଇ ପ୍ରଶ୍ନଟି ମୁଁ ପଚାରୁଛି, ଝିଅ ଜନ୍ମ ହେଲେ କଣ ଅଧିକା କଷ୍ଟ ହୁଏ ମାଆମାନଙ୍କୁ? ଆପଣ ଠିକ କହୁଛନ୍ତି ଯେ ନବୀନ ସରକାର ପ୍ରଥମେ ମମତା ଯୋଜନା 10,000 ଦେଉଥିଲେ, ତାପରେ 5,000 ବଢ଼ିଥିଲା। 2023 ମସିହାରେ 5,000 ବଢ଼ିଥିଲା, 15,000 ଟଙ୍କା ଲେଖେ ପିଲା ଜନ୍ମ ହେବା ମାତ୍ରେ ମାର ଖାତାକୁ 15,000 ଟଙ୍କା ଆସୁଥିଲା। ଏବଂ ଯେତେବେଳେ ସେ ପ୍ରସବ ପୂର୍ବରୁ ତାଙ୍କୁ ସୁଷମ ଖାଦ୍ୟ ଦେବାଠୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସରକାର ତାହାକୁ କମେଇଛନ୍ତି, କମେଇକି ଗୋଟେ ବିଭାଜନ କରିଛନ୍ତି। ମୁଁ ସରକାରଙ୍କୁ ଖାଲି ପ୍ରଶ୍ନ କରିବାକୁ ଚାହୁଁଛି, ମୁଁ ତ ଜଣେ ପୁରୁଷ, ମୁଁ ଏ କଥା ଜାଣିନି, ମୁଁ ପ୍ରସବ ବେଦନା କେମିତି କଥା କହିପାରିବି? ମୁଁ ପ୍ରସବ ବେଦନା କଥା କହିପାରିବିନି। ଆପଣମାନେ ବି ବଡ଼ ବଡ଼ ସାମ୍ବାଦିକ, ଆପଣମାନେ ମାଆମାନଙ୍କୁ ପଚାରନ୍ତୁ, ଏଇ ପ୍ରଶ୍ନଟି ପଚାରନ୍ତୁ, ସରକାର ଯେଉଁ ବିଧି ବ୍ୟବସ୍ଥାଟା କରିଛନ୍ତି ଯେ ଗୋଟେ ଝିଅ ଜନ୍ମ ହେଲେ କଣ ଅଧିକା ପ୍ରସବ କଷ୍ଟ ହୁଏ? ଗୋଟେ ପୁଅ ଜନ୍ମ ହେଲେ କଣ କମ ପ୍ରସବ କଷ୍ଟ ହୁଏ? ଏ କଥାଟି ବର୍ତ୍ତମାନ ସବୁ ସାମ୍ବାଦିକମାନେ ମାଆମାନଙ୍କୁ ଯାଇ ପଚାରନ୍ତୁ। କାରଣ ଇଏ କହୁଛନ୍ତି ଏଥିରେ ବିଭାଜନ କରିଛନ୍ତି, ଯେମିତି ମୁଖ୍ୟମନ୍ତ୍ରୀ କଳା ଝିଅ ଗୋରା ଝିଅର ବିଭାଜନ କରିଥିଲେ, ସେମିତି ବର୍ତ୍ତମାନ କହୁଛନ୍ତି ପୁଅ ହେଲେ 10,000, ଝିଅ ହେଲେ 12,000। ସେଇ ପ୍ରଶ୍ନଟି ମୁଁ ପଚାରୁଛି, ଝିଅ ଜନ୍ମ ହେଲେ କଣ ଅଧିକା କଷ୍ଟ ହୁଏ ମାଆମାନଙ୍କୁ? ପୁଅ ହେଲେ କମ କଷ୍ଟ ହୁଏ? ତମେ ପ୍ରସବ ବେଦନା କେମିତି ଜାଣିବ? ବନ୍ଧିଆ କି ଜାଣିବ ପ୍ରସବ ବେଦନା? ବାଞ୍ଝ ସରକାର ଏଭଳି ବ୍ୟବସ୍ଥା ନ କରନ୍ତୁ। ଆଉ ଗୋଟିଏ ପ୍ରଶ୍ନ, ଯଦି ଆପଣମାନେ ଏତିକି ଝିଅମାନଙ୍କ ପ୍ରତି ଉଦାର ହେଉଛନ୍ତି, ତାହେଲେ ବିଏସ୍କେୱାଇ ଯୋଜନାରେ 10 ଲକ୍ଷ ଟଙ୍କା କରାଯାଇଥିଲା, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା କରାଯାଇଥିଲା। ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା କମେଇକି କାହିଁକି 5 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ କରୁଛନ୍ତି? ମହିଳାର ଅଧିକା ରୋଗ ହୁଏ, ଗୋଟେ ମହିଳା ଅଧିକା ରୋଗ ହୁଏ, କାରଣ ଗୋଟେ ପୁରୁଷର ସୃଷ୍ଟି କରିବାର କ୍ଷମତା ନାହିଁ, ଗୋଟେ ମହିଳାର ସୃଷ୍ଟି କରିବାର କ୍ଷମତା ଅଛି, ଜନ୍ମ କରିବାର କ୍ଷମତା ଅଛି। ଗାଇନୋକୋଲୋଜିକାଲ ପ୍ରୋବ୍ଲେମ ଅଧିକା ହୁଏ। ତେଣୁ ବିଜ୍ଞାନସମ୍ମତ ଭାବେ ନବୀନ ପଟ୍ଟନାୟକ କ'ଣ କରିଥିଲେ, ଯେହେତୁ ମହିଳାକୁ ଅଧିକା ରୋଗ ହେବ, ସିଏ ସୃଷ୍ଟି କରୁଛି, ଜନ୍ମ କରୁଛି, ସେଥିପାଇଁ ମହିଳାର ସୁରକ୍ଷା ପାଇଁ ସିଏ 5 ଲକ୍ଷ ଟଙ୍କା ଅଧିକା କରିଥିଲେ, ବିଏସ୍କେୱାଇରେ 10 ଲକ୍ଷ ଟଙ୍କା କରିଥିଲେ। ଆୟୁଷ୍ମାନ ଯୋଜନା କରିକି ଏମାନେ 10କୁ 5 କରିବାକୁ ଯାଉଛନ୍ତି। ତା ବିରୁଦ୍ଧରେ ମା ମାନେ ସ୍ୱର ଉତ୍ତୋଳନ କରିବା ଦରକାର। ଧନ୍ୟବାଦ, ନମସ୍କାର।